ଏ 5-10 ଦିନ ତଳେ ମୋ ମନରେ ଜଷ୍ଟ କଥା ହେଉଥିଲି କି ହେଇ ଗୋଟେ ବର୍ଷ ହେଇଗଲା, ଜ୍ୱର ଥଣ୍ଡା ଗୋଟେ କିଛି ହେଇନି। ଠିକ୍ କହୁ କହୁ ସାଙ୍ଗେ ସାଙ୍ଗେ ହେଇଗଲାଣି। 5 ଦିନ ହେଲାଣି ଜ୍ୱର ଥଣ୍ଡା କିଛି ଜାଣି ମୋ ତଣ୍ଟିଟା ପୁରା ପଡ଼ିକି, ମାନେ ଭିଡ଼ିଓ ଗୋଟେ ବନେଇବାକୁ ଇଚ୍ଛା ହେଉନି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ପୋଜିସନଟା ଦେଖ। ହେଇ, ବାଏ ବାଏ, ଟେକ୍ କେୟାର। କେମିତି? ଏଇଟା କୋଉ କଲର୍? ଏଇଟା କୋଉ କଲର୍? ଆଉ ଏଇଟା କୋଉ କଲର୍? ପୁରା ଜାଣିଛି। ଆଉ ଏଇଟା କୋଉ କଲର୍? ବ୍ଲାକ୍। ଆଣ୍ଡ ଆମମାନେ ଆଜି ଯାଏଁ ଜମା ଥରେ ବି ସେ ଯେଉଁ କୋଭିଡ଼ ଟେଷ୍ଟ କରୁନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରାହେବ। କାରଣ ଯେହେତୁ 4-5 ଦିନ ହେଇଗଲାଣି, ମୋନାଲ ତ ଜ୍ୱର ଥଣ୍ଡା, ମାନେ ଜ୍ୱର ନାହିଁ, ଜଷ୍ଟ ଥଣ୍ଡା ଅଛି। ତାର ତଣ୍ଟି ଫଣ୍ଟି ପୁରା ଦରଜ, ପୁରା ମାନେ କାଶି କାଶିକି ପୁରା ଚେଷ୍ଟ ଫେଷ୍ଟ ଦରଜ। ମୋର ଯେଉଁ ଟିକେ ଟିକେ ହେଇଥିଲା, ଟିକେ ଜ୍ୱର ବି ଆସିଥିଲା, ମୋର ଫିକ୍ସ ହେଇଛି। ସବୁଠୁ ଫାର୍ଷ୍ଟ ରିଚ୍କୁ ହେଇଥିଲା, ସେ ଯେଉଁ ମେଳାକୁ ଯାଇଥିଲା ସେପଟୁ ଧରିକି ଆସିଛି। ତାପରେ ମୋତେ ହେଲା, ତାପରେ ମୋନାଲିକୁ ହେଲା। ତାର ପୁରା କାଶ ହେଇ ପୁରା ମାନେ ତଣ୍ଟି ଦରଜ, ଚେଷ୍ଟ ଦରଜ। ମୋର ଭାଇ ମୋର ଠିକ୍ ହେଇଗଲାଣି, ମୋର ଟିକେ ଟିକେ ଯାହା ଅଛି ଫିକ୍ସ ହେଇଯିବ। କିନ୍ତୁ ବାକି ମୁଁ ଭାବିଲି କି ଟେଷ୍ଟ କରିଦେବାଟା ମାନେ ଟିକେ ସହି ରହିବ। ଟେଷ୍ଟଟା କରିଦେଲେ ଆମକୁ ରେଜଲ୍ଟ ସବୁ ଜାଣିଗଲେ ସେଇ ଅନୁସାରେ ମେଡ଼ିସିନଟା ଖିଆ ହେବ। ଅଫିସ୍ କିଛି ଦିନ ଛୁଟି ନେଇଯିବା। ମୋର ତ କିଛି ଛୁଟି ନାହିଁ, ମୁଁ ତ ଗୋଟେ ରୁମ୍ରେ ବସିଲେ ହିଁ ମୁଁ ଯଦି ମୋତେ 2 ମାସ କହିବ ବସିବ, ମୁଁ ଗୋଟେ ରୁମ୍ରେ କବାଟ ବନ୍ଦ କରିକି 2 ମାସ ବସିଗଲେ ମୋର କାମ ସରିଯିବ। ବାକି ଅନ୍ୟମାନଙ୍କର ମୁଁ ଜାଣିଥିବି, ସେମାନେ ମାନେ କ୍ୱାରେଣ୍ଟିନ୍ କିଛି ଗୋଟେ ହେଲା ବେଳକୁ ଆଇସୋଲେସନ୍ ଯଦି କରିବାକୁ ପଡ଼ିଲା ତୁମକୁ, ତାହେଲେ ସେ ପାଗଳା ହେଇଯାଉଥିବ। ମୁଁ ଗୋଟେ ରୁମ୍ରେ ପୁରା ବସିଲେ ମୋତେ ଜଣାପଡ଼ିବନି। ବାକି ଏନିୱେଜ୍, ମୋତେ ତ କିଛି ଏବେ ଜଣାପଡ଼ୁନି, ମୋର ଖାଲି ତଣ୍ଟିଟା ଟିକେ ଖରାପ ଅଛି, ଠିକ୍ ହେଇଯିବା କଥା। ତ ଏବେ ଆମେ ଡାକିଛୁ, ଜଣେ ଆସିବେ, ସିଏ ଆସିକି ଏବେ ଦୁଇ ଜଣଙ୍କର ଆମର ସେ କ'ଣ ଆଣ୍ଟିଜେନ୍ ଟେଷ୍ଟ, RT-PCR, ସେ ଟେଷ୍ଟଟା କରିବେ। ତାପରେ ହସ୍ପିଟାଲ ଯିବା। କାଲିର ସଣ୍ଡେ ଆମର ଟୋଟାଲ୍ ବର୍ବାଦ ହେଇଗଲା। କାଲି ନା ରାଇଡ୍ ଯାଇ ହେଲା, ନା କୁଆଡ଼େ ଘରକୁ ଆମର ପ୍ଲାନ୍ ଥିଲା ଯାଇ ହେଲା, କିଛି କରିହେଲାନି। କାଲି ଆମର ହୋଲ୍ ଡେ ଆମର ସେ ହସ୍ପିଟାଲରେ ପଡ଼ିଲା। ହସ୍ପିଟାଲ ଗଲାବେଳକୁ ବି କେହି ଡକ୍ଟର୍ସ ନଥିଲେ ସଣ୍ଡେ ଦିନ, ଖାଲି ମେଡ଼ିସିନ ଗୁଡ଼ା ନେଇକି ପଳେଇ ଆସୁ। କୋଉଦିନ ଡେଇଁ ପଡ଼ିବ ଏଇଠୁ। ଆଉ ସକାଳ 9ଟାରେ ଆଜି ସେ ଯେଉଁ ହାୟାବୁସା 2021 ମୋର ଭ୍ୟୁଜ୍ ବାଲା ଭିଡ଼ିଓଟା ଆସିଯାଇଛି ସୋମଜା ଚ୍ୟାନେଲ୍, ଯେଉଁମାନେ ସେଟା ଦେଖିନ ଇମିଡ଼ିଏଟ୍ ଯାଇକି ଦେଖ। ମୁଁ ଉପରେ ଲିଙ୍କ୍ ପକେଇ ଦେଉଛି। ହାୟାବୁସାର ବହୁତ ସାରା ଫ୍ୟାନ୍ସ ଥିବ, ମୁଁ ଜାଣିଛି। ହାୟାବୁସା ଆସିଲେ ହିଁ ତାର ଗୋଟେ ଓଡ଼ିଆ ଆଉ ହିନ୍ଦୀ ଦୁଇଟା ଯାକ ଭିଡ଼ିଓ। ଏବେ ପାଇଁ ଜଷ୍ଟ ମୁଁ ଖାଲି ମୋ ଭ୍ୟୁଜ୍ଟା କହିଦେଇଛି। ଏକାଥରେ ଗାଡ଼ି ଆସିଲେ ପୁରା ଡିଟେଲ୍ସରେ ଭିଡ଼ିଓଟା ବନା, ୱେଟ୍ କରିଥାଅ। ତୋର ବି ହବ କି ଟେଷ୍ଟ? କ'ଣ ଇଏ କ୍ୟାମେରା ଦେଖିଲେ କ'ଣ ବାଏ ବାଏ କରିଦେଉଛି। ଏଇ ନେଇକି ଆସିଥିଲା।
ହଁ, ତୋଷାଲିରେ ବୁଲିକି କୋଉଠି କୋଉଠି ନେଇକି ଆସିଛି।
ମେଳା ବୁଲିକି ଯାଇକି ଥଣ୍ଡା ଜ୍ୱର ଆଣି। କାଟିବନି ତ?
କାଟିବନି, ସରସ ଲାଗିବ।
ଓକେ, ମୋତେ ଏଟା ଇଞ୍ଜେକ୍ସନ୍ ଭଳିଆ ଦେଖାଯାଉଛି। ଆମେ ଏଇ ବର୍ଷକ ସାରା କେବେ ବି ଟେଷ୍ଟ କରୁନୁ। ଆଉ ଆମ ସାଙ୍ଗମାନେ ତ 15 ଥର, 20 ଥର, କେତେ ଥର ଟେଷ୍ଟ କରିଦେଇଛନ୍ତି।
ବାବା, ଟିକେ କ'ଣ ହେଲା ମାନେ
ହଁ, ଟିକେ କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ଟେଷ୍ଟ।
ଆଁ କରନ୍ତୁ, ଆଁ କରନ୍ତୁ, ବଡ଼ ଆଁ। ପାଟି ବନ୍ଦ କର। ପୁରା ରିଲାକ୍ସ କରିଦିଅନ୍ତୁ ବଡିଟା, ପୁରା ହାଲକା, ପୁରା ରିଲାକ୍ସ, ପୁରା ପୁରା ପୁରା। ହେଇଗଲା, ହେଇଗଲା।
ମାନେ ପାଟି ବାଟରେ ଜମା ଜଣା ପଡ଼ିଲାନି, ନାକଟା ବି ମାନେ କିଛି ଦରଜ କିଛି ନୁହଁ, ପୁରା ସରସର ସରସର ଖାଲି।
ସରସରଟା ଜୋର ଲାଗିବ।
ତାପରେ ଗୋଟେ ଛିଙ୍କିବ ଜୋର ପୁରେଇ ସାରିଲା ପରେ। ଓଇ ଓଇ, ତୁ ଯାଇକି ସଟି ଯିବନି ସେଇଠି, ପଳେଆ। କମ୍ କମ୍ କମ୍।
ଆ ବଡ଼ ଆ, ଟନସିଲଟା ଦେଖେଇବେ। ପୁରା ହାଲକା କରିବେ ବଡି, ପୁରା ରିଲାକ୍ସ।
ତୋର ବି ପୁରେଇ ଦେବା କି ନାକ ଭିତରେ? ତୋର ଦି ପଟ ନାକରେ ପୁରେଇ ଦେବା, ସେ ବ୍ଲଡ୍ ଟେଷ୍ଟଟା ବି କରିଦେବା, କାମ ସରିଯିବ। ଆସୁଛନ୍ତି ନେଇଯିବ।
ପୁରା ଆଖିରୁ ପାଣି।
ଗୋଟେ ପଟ ନାକ ନା ଦି ପଟ ନାକ ହେଲା ବେଳକୁ ଜଣା ପଡ଼ିବନି। ଏଇଟା କେତେ ସମୟ ଲାଗେ ମିଳିବା ପାଇଁ ରିପୋର୍ଟଟା?
ଏଇଟା ଆଜି ମିଳିଯିବ ରାତିରେ।
ଓକେ।
ଏଇଟା କାଲି ସକାଳେ ଅଛି।
ଆଣ୍ଟିବଡିଟା କାଲି ସକାଳେ। ବ୍ଲଡ୍ ଟେଷ୍ଟଟା ତୁ ଆଗେ ମାର, ଛୁଞ୍ଚି ଦେଖିଲା ଡରି।
ହବାର ଥିଲେ ଆରାମସେ ହେଇଥାନ୍ତା।
ମତେ
ମୁଁ ମିନିମମ୍ 6000 ଲୋକଙ୍କ କଣ୍ଟାକ୍ଟରେ ଆସିଥିଲି।
ବାବା, ଏତେ! ଆପଣଙ୍କର ଇମ୍ୟୁନିଟି ପୁରା ସାଙ୍ଗେ ସାଙ୍ଗେ ଷ୍ଟ୍ରଙ୍ଗ ହେଇଯିବଣି ଏତେ ଲୋକଙ୍କ ସାଙ୍ଗେ ଦେଖା କରି କରିକି। ଛୁଞ୍ଚି ଫୋଡ଼ା ହବ, କମ୍ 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 କମ୍, ଛୁଞ୍ଚି ଫୋଡ଼ା ହବ। ଆ ଆଇକ୍ ଫୋଡ଼ା ହବ ଛୁଞ୍ଚି, ଦେଖିବୁ। ତୋତେ ଛୁଞ୍ଚି ଡର ଲାଗେନି ନା?
ମତେ ଡର
ମୁଁ ଛୁଞ୍ଚି ଦେଖିଲା ମାନେ ଭାଗ।
କିଛି ନାହିଁ।
ହେଲେ ଟାଟୁଟା କେମିତି କରେଇଲ ଏତେ ସାରା ଛୁଞ୍ଚି?
ଓ, ଇଞ୍ଜେକ୍ସନ ଖାଇବୁ? ଇଞ୍ଜେକ୍ସନ ଖାଇବୁ? ଏଇ ତ ମୋଟା ଛୁଞ୍ଚିଟା।
ନାଇଁ, ମୋଟା ଛୁଞ୍ଚି ଯେ, କିନ୍ତୁ ବହୁତ ସ୍ମୁଥ।
ତୁ ସେଟା ହସୁଛୁ, କାଟୁଛି ମତେ। ନବା ଚାଲ ଛୁଞ୍ଚି।
କାଟିନି।
ଏଇ ହାତ ନା, ଏଇ ହାତ।
ଦେଖେ କୋଉ ହାତରେ ଆପଣଙ୍କର।
କୋଉ ହାତଟା ଦେଖା ହଉଛି?
ହଁ ତ, ଟାଟୁ ପୁରା ଚଢ଼େଇ କରୁଛନ୍ତି, ଆପଣ ଦେଖିବୁ କୁଆଡ଼ୁ?
ଦେଖାଯିବନି ନା? ଲାଇଟ୍ ଲଗେଇଦେବା କି?
ନାଇଁ, ଲାଇଟ୍ ଲଗେଇଲେ କ'ଣ ହବ ଯେ, ମୁଁ ଫିଲ୍ କରିବା ଦରକାର। ଅନ୍ଧାର ହେଲେ ବି ଆମେ ବ୍ଲଡ୍ ନେଇପାରିବୁ।
ଓ, ଜଣା ପଡ଼ିଯିବ କୋଉଠି ଫୁଲିଯିବ ଟିକେ ଆଉ।
ଶୁଣ, ତମେ ଦେଖ ହିଁ ନା, ଭାବନି କିଛି।
ନାଇଁ, ଦେଖିଲେ ବି କିଛି ନାହିଁ, ଆପଣଙ୍କୁ ଜଣା ପଡ଼ିବନି।
କିଛି ବି ଜଣା ପଡ଼ିଲାନି।
ସିରିୟସଲି କହୁଛି, ଆପଣଙ୍କୁ ଜଣା ପଡ଼ିବନି। ମାନେ ଭୟଟା ଯେତିକି ସେତିକି ଜିନିଷଟା ସେତିକି ନୁହଁ।
ଖାଲି ଯେମିତି କି ମସ୍କିଟୋ ଗୋଟେ ମଶା କାମୁଡ଼ିଲେ ଯେମିତି ଲାଗେ, ସେମିତି ମଶା।
ଲଗେଇକି ଦେଖ। କାଟିଲା? ହୁଁ।
ଟିକେ ନାକୁ ଲାଗିଲା ଆଉ କାମ ଶେଷ, ଦିଟା କାମ ଶେଷ।
କେମିତି ଲାଗିଲା?
ଜଣା ପଡ଼ିଲାନି, ଗୋଟେ ଗୋଟେ ଫୁଟା ହେଲା। ଆଉ ଛୁଞ୍ଚିଟା ବଡ଼ ଦେଖା ହଉଛି, ମାନେ ଫୁଟିଲା ବେଳକୁ ଏତେ ଜଣା ପଡୁନି, ଦେଖା ହଉଛି ଟିକେ ଡେଞ୍ଜର। ନହେଲେ ଏବେ ଆଉ ଥରେ ଫୋଡ଼ା ହବ, କ'ଣ ଏଲର୍ଜି ଟେଷ୍ଟ। ଯିବୁ ବୋଧେ ହସ୍ପିଟାଲ ଲାଗିଲାଣି।
ଆଜ୍ଞା।
ପଡ଼ିବୁ ଯାଇକି ମେଡିକାଲରେ ବୋଧେ।
ସେଇ ଯୋଗୁରୁ ହିଁ ମୋର ଏଇଟା ବେଶୀ ହେଇଗଲା।
ନାଇଁ, ମୁଁ କହିଦେବି ଆପଣ ମୁଁ କହିଦେବି ଆପଣଙ୍କୁ ଯଦି ଆସି ମାନେ ରେଜଲ୍ଟ ଆସିଲା ପରେ ଏକ୍ଜାକ୍ଟଲି କ'ଣ କରିବାକୁ ପଡ଼ିବ।
ଓକେ, ଓ ଆପଣ କହିବେ।
ଏକ୍ସପିରିଏନ୍ସ ହେଇଗଲାଣି ସେ।
ଆଉ ଟିକେ ରକ୍ତ ଦେଇଦେ ତାହେଲେ, ଗୋଟେ ଏକାଥରେ ସବୁ କାମ ଥରକରେ ଟେଷ୍ଟ ହେଇଯିବ। ଏଇଟା ହେଇଗଲା ଆମର କ'ଣ RTPCR, ତାପରେ ଆଣ୍ଟିଜେନ୍, ଆଉ ଏଇଟା ହେଇଯିବ ତୋର
ନାଇଁ, ଆଣ୍ଟିଜେନ୍ ନାହିଁ,
ଆଣ୍ଟିବଡି।
ଓ antibody, okay, antibody, RTPCR ଆଉ
antibody, RTPCR antibody, ଆଣ୍ଟିବଡି,
ଆଲର୍ଜି।
ଆଲର୍ଜି ଟେଷ୍ଟ।
ତାପରେ ଆଲର୍ଜି ପାଇଁ।
ଆଉ କ'ଣ କ'ଣ ଆଲର୍ଜି ସବୁ ଧରା ପଡ଼ିବ। ପାଠ ପଢ଼ିବାକୁ ବସିଗଲା ସେ। ଖୋଲ ତାହେଲେ, ପଢ଼ ପଢ଼ ପଢ଼। ହେଇ ଆ, ଏଇଟା ତୋର ଫୋଡ଼ିଦେବା, ଦୁଇ ତିନିଟା ଫୋଡ଼ା ହେଲାଣି, ତୋର ବି ଗୋଟେ ଫୋଡ଼ା ହବ। ଏଇଟା ସେଇ ହାତରେ ହିଁ ଯାଇଥିଲା ବୋଧେ।
ହଁ, ଯାଉ, କିଛି ଅସୁବିଧା।
ଓ ଚଳିବ। ସିରିଞ୍ଜରେ ତ କାଉରି ଜମା ଜଣା ପଡ଼ିବନି। ଆଉ ପତଳା ଛୁଞ୍ଚିଟା ନା, ପୁରା ପତଳା ଛୁଞ୍ଚି।
ସିରିଞ୍ଜଟା ଆହୁରି ସ୍ମୁଥ୍।
କ'ଣ କଳା ରକ୍ତ ବାହାରୁଛି, ନାଲି ନାହିଁ?
ହସାନି।
ଏ ଆର ଟେଷ୍ଟ କରିଦେଲନି ତମେ, ଦି ଜଣଙ୍କର ଟେଷ୍ଟ ହେଇଗଲା, ଆର ଟେଷ୍ଟ ବି କରିଦେଇଥାନ୍ତ। ଗାଡ଼ି ବୁଲେଇ ବୁଲେଇ ଚାଲିଛି।
ଆଉ ଆମର ରିପୋର୍ଟଟା ବାହାରିଲେ ତାର କରିବା।
ଓଇ ଏଇ, ତୋର ତ ଟେଷ୍ଟ ଫେଷ୍ଟ ସବୁ ଗୁଡ଼ା ହେଇଗଲା, କଣ ଡକ୍ଟର ପାଖକୁ ଯିବୁ ନା ନାହିଁ? ଟେଷ୍ଟ ଗୁଡ଼ା।
ଶୁଣ ଶୁଣ, ଡକ୍ଟର କଥା ଛାଡ଼, ଯିବି କି ଯିବିନି, କିନ୍ତୁ ତମେ ସାଙ୍ଗେ ସାଙ୍ଗେ ଦୁବାଇ ଟିକେଟ କାଟିଲ।
ଓ, ଦୁବାଇରେ ଏମିତି ସିଷ୍ଟମ ଅଛି ନା, ତମକୁ ଯୋଉ 2 ଦିନ ଆଗରୁ ଦରକାର।
ହଁ, ଟ୍ରାଭେଲ ଗ୍ରୁପରେ ଅଛି ନା କି ଯୋଉ ଟେଷ୍ଟ ଦରକାର ରିପୋର୍ଟ।
ଓ ଠିକ କଥା, ଠିକ କଥା। ତାହେଲେ ଦୁବାଇ ଟିକେଟ ଦେଖିବାକୁ କହୁଛୁ। ମୋର ତ ଗୋଟେ ଲମ୍ବା ଗୋଟେ ପୁରା ଗୋଟେ ଟାସ୍କ ଲିଷ୍ଟ ବନିକି ଅଛି ଦୁବାଇର। ଏଇ ଦୁବାଇ ଗଲେ ଭିଡିଓ ଗୁଡ଼ା ବି ମଜା ବଢିଆ ବଢିଆ ହେଇଯିବ ନା।
ହଁ, ବଢିଆ ଲାଗିବ।
ଏକାଥରେ ଗୋଟେ ଦୁବାଇ ଗୋଟେ 15-17 ଦିନ ଗୋଟେ ମୁଁ ଦେଖେ, ଟିକେଟ ଯଦି ମିଳିଗଲା। ଟିକେଟ ତ ମିଳିଯିବ, ଟେନସନ ନାହିଁ, ହୋଟେଲ ଫୋଟେଲ ସବୁ ମିଳିଯିବ। ଦୁବାଇର ଟେନସନ ହେଲା କି ଏଇଠୁ ଗଲା ମାନେ ସେଇଠି କ'ଣ ଗୋଟେ ଛୋଟ କ୍ୱାରେଣ୍ଟିନ୍ ସିଷ୍ଟମ ଅଛି, ତାପରେ ତମେ ଫେରିଲେ ଫେରେ ଗୋଟେ ଇଣ୍ଡିଆର ଗୋଟେ କ'ଣ କ୍ୱାରେଣ୍ଟିନ୍ ସିଷ୍ଟମ ଅଛି। ସେ ଏ ମୋ ପାଇଁ ଟାଇମ୍ ନାହିଁ, ତୁ ସେଟା ପଢିଦେ।
ମାନେ କ୍ୱାରେଣ୍ଟିନ୍ ସିଷ୍ଟମ ଅଛି?
ହଁ, ମାନେ ବମ୍ବେରେ ଅଛି, ଭୁବନେଶ୍ୱରରେ ନଥିବ। ସେଟା ଟିକେ ପଢିଦେ କି ଦୁବାଇ ଯେ ତମେ ଯିବ, ଦୁବାଇରେ ଗଲା ପରେ ଗୋଟେ କ'ଣ 24 ଘଣ୍ଟାର ଗୋଟେ କ୍ୱାରେଣ୍ଟିନ୍ ସିଷ୍ଟମ ଅଛି, ତମେ ଟେଷ୍ଟ କରି ଯାଇଥିବ, ସେଇଠି ଏୟାରପୋର୍ଟରେ ଆଉ ଥରେ ଟେଷ୍ଟ ହବ, ଏମିତି ଗୋଟେ କ'ଣ ଗୋଟେ ଅଛି। ସେଟା ଟିକେ ପଢିଦେ। ସେଟା ପଢିଦେ, ସେଟା ଠିକ ଥିବ ତାହେଲେ ଯିବ ଆଉ କ'ଣ।
ଆଚ୍ଛା, ହଁ, ଟିକେ ପଢିବାକୁ ପଡିବ ତାହେଲେ।
ଦୁବାଇ ଗଲେ ଗୋଟେ ପୁରା ଲମ୍ବା ଲମ୍ବା ବ୍ଲଗ ଗୁଡ଼ା ଆସିବ, ଡେଲି ବ୍ଲଗ ହିନ୍ଦୀ ଆଉ ଓଡ଼ିଆ ଦି ପଟେ ଆସିବ। ଆଣ୍ଡ ମତେ ଲାଗୁଛି ଖାଲି ଆମ କାମ ଛାଡ଼ି ଦେଇକି ଆଉ ଇଣ୍ଡିଆ ସାରା ଯେତିକି ଜିନିଷ ସବୁର ରେଟ୍ ବଢ଼ି ଚାଲିଛି। ମୁଁ ଜଷ୍ଟ ମର୍ସିଡିଜ୍ ସୋରୁମ୍ ସେଦିନ ଯାଇଥିଲି, ଆମର ସେ କାର୍ଟାକୁ ଆମେ କନଫିଗର କରୁଥିଲୁ। ଡିସେମ୍ବର 31 ଯାଏଁ କାର୍ର base price was 1.5 crores। ଏବେ ତାର ବେସ୍ ପ୍ରାଇସ୍ ହେଇଯାଇଛି ଏକାଥରେ 13 ଲକ୍ଷ ଆଡେଡ୍, 16.3 crores। Reason କ'ଣ? କ'ଣ ପାଇଁ ନା ଲାଷ୍ଟ ବର୍ଷ ସେଲ୍ ହେଇନି, କମ୍ ସେଲ୍ ହେଇଛି, ସେଥିପାଇଁ ଏବେ ଟିକେ ରେଟ୍ ବଢ଼ିକି ଆସିବ। ସେମାନେ ଯେଉଁ ଯେହେତୁ କମ୍ ଲୋକ ଗାଡ଼ି କିଣିଛନ୍ତି, ଏବେ ଗାଡ଼ି କିଣିବେ, ଏକ୍ସଟ୍ରା ପଇସା ଦେବେ। ସାର୍, ସେଇ ଏକା ଜିନିଷ ତ ଆମର ବି ହେବା କଥା ତାହେଲେ।
ସେଇ
ମାନେ ସବୁ ଜିନିଷର ରେଟ୍ ବଢ଼ୁଛି, କାର୍ସର ରେଟ୍ ବଢ଼ିଗଲା, ତେଲର ରେଟ୍ ବଢ଼ିଗଲା।
ସବୁ ଜିନିଷ ରେଟ୍। ଆରେ ଏମିତିକି
ସ୍କୁଲ ଆଉ କଲେଜ ତ ଛାଡ଼, ସ୍କୁଲ କଲେଜର ତ ବୋଧେ ମାନେ ସ୍କୁଲ କଲେଜର ପିଲା ଯାଉନାହାନ୍ତି, ଫିର୍ ବି ଫୁଲ୍ ପଇସା ଦଉଛନ୍ତି। ସେଇଠି ପଇସା ଦେଲା ବେଳକୁ ବାଧୁନି, ହେଲେ ଇଣ୍ଟରନେଟର 500 ଟଙ୍କା ଦେଲା ବେଳକୁ ଲୋକଙ୍କର ମାନେ ଅଜବ ସବୁ ଜିନିଷ ରେଟ୍ ବଢ଼ୁଛି, ଆଉ ଥରେ ବଢ଼ିଯାଇଛି।
ହଁ, ଲାଷ୍ଟ ଇୟର କଣ ଦେଇ ପଢିବ।
ମାନେ ପିଲା ସ୍କୁଲ ଯାଉନାହାନ୍ତି, ଫିର୍ ବି ଫୁଲ୍ ପଇସା ଦଉଛନ୍ତି ପ୍ୟାରେଣ୍ଟସ୍।
ହଁ, ଯେମିତି କୋଭିଡ ପୁରା ଠିକ ହେଇଯାଇଛି।
ଏ ପ୍ୟାରେଣ୍ଟସ୍ ମାନଙ୍କୁ ବି ସେମିତି ଦରକାର। ଯୋଉ ମାନେ 500 600 ବଞ୍ଚେଇବାକୁ ଯିବେ, ହେଲେ ଯେତେବେଳେ ମାନେ ସ୍କୁଲର ଆସିବ 10,000 20,000 ବିଲ୍, ସେଇଟାକୁ ଦେବା ବାଧୁନଥିବ, ହେଲେ 500 600 ଟଙ୍କା ବଞ୍ଚଉଥିବେ।
ସେତେବେଳେ ଅପସନ କିଛି ନାହିଁ ନା।
ଅପସନ୍ ହଁ, ବାସ୍ ସେଇ ଆଉ କ'ଣ। ମାନେ ସବୁ ଜିନିଷର ରେଟ୍ ବଢୁଛି ଏକ୍ସେପ୍ଟ ବୋଧେ ଇଣ୍ଟରନେଟ୍ ଛାଡ଼ି।
ନାଇଁ, ସେତେବେଳେ କଣ କି ପ୍ରୋଟେଷ୍ଟ କଲେ ଫେର।
ସାର୍ କଦଳୀ କାମଟା ପୁରା। ଡିଜେ ସାର୍ଙ୍କୁ ଦେଖ, ଆଭେଣ୍ଟେଡର ସିଧା ପାର୍କ ହେଇଛି, ଆଉ ସେପଟେ ନାଗିନ ବଜା ଚାଲିଛି। ଟିକେ ନାଗିନ ବଜେଇ ଦେ, ଏବେ ତ ବାରାତି ବି ଆଲାଉ ହେଇଗଲା। ଏଇ 14 ତାରିଖ ଗୋଟେ ବାହାଘର ଯିବୁ କି? ପୁରା ବାରାତ ଅଛି, ବାରାତ ଅଛି, ଗୋଟେ ମସ୍ତ ବାରାତ।
କାହାର, ତମର?
ଅଫିସରେ ସମସ୍ତେ ଯିବୁ, ଗୋଟେ ନାଚ ଗୀତ ଗୋଟେ ହବ। କଣ କହୁଛ ତାହେଲେ?
ସତରେ? ମାନେ କାହାର ଅଫିସ ପିଲାଙ୍କର କାହାର?
ଅଫିସରେ, ହଁ, ଅଫିସରେ ଜଣଙ୍କର ଅଛି।
ଆଚ୍ଛା।
ପୁରା ଜୋରଦାର ବାରାତ ହବ। ବାରାତ ପୁରା ବନ୍ଦ ହେଇଯାଇଥିଲା ନା, ଏବେ ଜାନୁଆରୀରୁ ଫେର ବାରାତ ଖୋଲା ହେଇଗଲା, ମାନେ ନାଚ ଗୀତ ଡିଜେ ଫିଜେ ସବୁ ବାଜିବ।
ଶୁଣ, ତମର କଣ କୋଭିଡ ଟେଷ୍ଟ ଏବେ ବି ହେଇଛି, ଫେର ସାଙ୍ଗେ ସାଙ୍ଗେ ଫେର ଆଉ ଗୋଟେ ବାରାତ।
ନାଚିଦବା ଯାଇକି, ମୁଁ ଖାଇବିନି, ନାଚିଦେବି ଯାଇକି। ଆଉ ତ କଣ କହୁଛ, ସେଇ ଯୋଉ ବାରାତର ଗୋଟେ ଓଡ଼ିଆ ଭିଡ଼ିଓର ଚ୍ୟାନେଲରେ ଆସୁ ନାଚ ଭିଡ଼ିଓ ଗୋଟେ ତ ଆସିଥିଲା, ଏଇଥର ବି ତାହେଲେ ଗୋଟେ ଯଦି ହବ ମତେ ବାରାତରେ ମଜା ଆସିବ ନା।
ବାରାତର ମଜା ଲାଗେ ନା ଭିଡିଓଟା।
ଯଦି ହବ ମୁଁ ଭାବୁଛି ଆଉଟରର ଗୀତଟା ସିଧା ବାରାତରେ ବଜା ହବ, ଗୋଟେ ବଢିଆ ଭିଡ଼ିଓଟା ହବ ଯେ। କଣ କହୁଛ, ସେ ଭିଡ଼ିଓଟା ଆସୁ ତାହେଲେ ପକେଇବା ତାହେଲେ।
ଆଉଟର ନାଚ ହବ ନାଇଁ?
ଆଉଟର ପିଲା ନାଚିବେ ଆଉ ଭିଡ଼ିଓଟା ତାହେଲେ ଆସିବ ତାହେଲେ। ଆଉ ସେଟା 14 ତାରିଖରେ ଅଛି, ମାନେ ସେ ଭିଡ଼ିଓଟା ମେ ବି 15 ତାରିଖରେ ଆସିବ। ତାହେଲେ ଆଜି ପାଇଁ ଏତିକି ଥିଲା। ଏବେ ଆମେ ୱେଟ୍ କରୁଛୁ ଟେଷ୍ଟର ରେଜଲ୍ଟ ପାଇଁ। ଟାଇମ୍ ହେଇଛି 4:30, 8:30, 9ଟା ଭିତରେ ଟେଷ୍ଟର ରେଜଲ୍ଟ ଆସିଯିବା କଥା। ରେଜଲ୍ଟ ଆସିଲା ପରେ ଯାଇକି ଡିସିସନଟା ନିଆହେବ କି ଅଫିସ୍ ମୁଁ ସବୁଦିନ ଏବେ ଯାଇପାରିବି ନେକ୍ସଟ 10-15 ଦିନ କି ନୁହଁ, ଆଉ ଭିଡ଼ିଓଜ ଗୁଡ଼ା କେମିତି କ'ଣ ଆସିବ। ଯଦି ଫେର୍ ପଜିଟିଭ୍ କିଛି ଗୋଟେ ହେଲା, ଫେର୍ ତ ଘରେ ରହିବାକୁ ପଡ଼ିବ ଟିକେ ସେଲ୍ଫ ଆଇସୋଲେଟ୍ ହେଇକି। ତ ଘରେ ରହି ରହିକି ଘରେ ଭିଡ଼ିଓଜ ଗୁଡ଼ା ନହେଲେ ବନେଇବା ଆଉ ଦେଖିବା ରେଜଲ୍ଟ ଆସୁ। ମୋତେ ତ ସେମିତି କିଛି ଡର ନାହିଁ, ଯାହା ହେବ କିଛି ନା କିଛି ଗୋଟେ କରି ଫିକ୍ସ କରିଦେବା। ମୋନାଲି ପୁରା ଡରିଯାଇଛି, କଣ ତାକୁ ଯେଉଁ କାଶ ଏତେ ଜୋର ସେ ହେଉଛି, ଛାତି ଦରଜ ହେଇଯାଇଛି, ଖାଲି କହୁଛି କି କ'ଣ ହବ, କ'ଣ ହବ, କ'ଣ, ସେ ପୁରା ଡରି ଯାଇଛି। ଏନିୱେସ୍, ଚଲ ଆଜି ପାଇଁ ଏତିକି ଥାଉ। ଚଲ ଅଟୋ ବଜୁ।